ଦେଖ, ପରିପୂର୍ଣ୍ଣ ସଂଖ୍ୟା କହିଲେ ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି ସେ ସଂଖ୍ୟାର ଦୁଇ ଗୁଣ। ଯେନ୍ତା 6 ଅଛି, 6ର ଗୁଣନୀୟକ ମାନେ ବାହାର କର୍ମା, 1, 2, 3, 6 ହେଲା। ବୁଝି ତ? ତ 6ର ଗୁଣନୀୟକ ମାନେ 1, 2, 3, 6। ତ ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି ସେ ସଂଖ୍ୟାର ଦୁଇ ଗୁଣ ହୋଇଥାଏ, ତାକୁ ଗୋଟେ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ବୋଲେ ଏଇ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି କରିନୁ, 2, 3, 3, 3, 6, 6, 6, 12। 12ଟା 6ର ଡବଲ ହେ କି ନି? 6ର ଦୁଇ ଗୁଣ ହେଲା କି ନି? ବୋଲେ 6ଟା ଗୋଟେ ପରିପୂର୍ଣ୍ଣ ସଂଖ୍ୟା। ଦୁଇ ଗୁଣ ହେବା
ଆଉ ତାଠୁ କମ ହେଲା ବି?
ନା ହୁଏ। ହେଲା, ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟିଟା ସେ ସଂଖ୍ୟାର ଦୁଇ ଗୁଣ ହେବା କଥା, ତାହାକେ ଆମେ ପରିପୂର୍ଣ୍ଣ ସଂଖ୍ୟା କହିବା।
ଅଲଗା ସଂଖ୍ୟା ଲାଗିବ?
ନାଇଁ, ଅଲଗା ସଂଖ୍ୟା ମନେ କର ଆମେ ଟ୍ରାଏ କରି ଦେଖମା।
ଯଦି ତା ଦୁଇ ଗୁଣରୁ କମ ହେଲା ବି?
ମୁଁ ବିଲକୁଲ ନାହିଁ। ଯେନ୍ତା ମନେ କର ଆମେ 10 କଲି, 10ର ଗୁଣନୀୟକ ମାନେ ଲେଖମା 1, 2, 5, 10। ଏଟାକେ ଯୋଗ କରିନେଲା, 2 1 3, 5 3 8, 10 8 18। 10ର ଦୁଇ ଗୁଣ ହେଲା କେଁ? ତ ଏଇଟା ପରିପୂର୍ଣ୍ଣ ସଂଖ୍ୟା ନୁହେଁ। ପରିପୂର୍ଣ୍ଣ ସଂଖ୍ୟା କେଁ?
ଆଜ୍ଞା, ତ ମୌଳିକ ସଂଖ୍ୟା ମାନେ ବି ହଉଛି।
ହଁ, ଆମେ ତାର ଗୁଣନୀୟକ ବାହାର କରମା, ଗୁଣନୀୟକ ମାନଙ୍କର ସମଷ୍ଟି କରମା।
ମୌଳିକ ସଂଖ୍ୟାର ତ ଏକ ଖାଲି।
ହଁ, ଏକ ଦାବନେ ହେଲା ହେବା କେଁ? ମୌଳିକ ସଂଖ୍ୟା ମନେକର ଗୋଟେ ଇକ୍ୱାଲ 11। 11ର ଗୁଣନୀୟକ 1 11 ହେ। ଦୁଇଟାକେ ଯୋଗ କଲା 12 ହେଲା। ଏଇଟା ଥୋଡ଼ି ନୁହେଁ ଗୋ, ତାର ଡବଲ ଥୋଡ଼ି ନୁହେଁ ହେଲା। ହେଲେ ଏଇଟା ମାନେ ପରିପୂର୍ଣ୍ଣ ସଂଖ୍ୟା ନା। ସେ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟିଟା ତାର ଡବଲ ହେବା କଥା, ତେବେ ଯାଇ ସେଟା ଗୋଟେ ପରିପୂର୍ଣ୍ଣ ସଂଖ୍ୟା ହେଲା। ବୁଝିଲ? ହେଲା ତ?